ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ରୁବି, ମୁଁ ଅନିଲ। ଆମେ ଦୁଇ ଜଣ ମିଶିକି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛୁ, ଯାହାର ନାଁ ଦେଇଛୁ ରୁବି ଅନିଲ। ତ ସ୍ୱାଗତ କରୁଛୁ ଆମେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ଆମ ଚ୍ୟାନେଲକୁ ଦେଖୁଛନ୍ତି ତ ତାକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ୟା ପରେ ଯାହା ଯାହା ଆମେ ବ୍ଲଗ୍ ସେଥିରେ ଅପଲୋଡ଼ କରିବୁ, ତାକୁ ଆପଣ ଦେଖିପାରିବେ। ତ ସାଙ୍ଗମାନେ, ଏବେ ସମୟ ହେଉଛି 4:45 ଆଉ ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ଯାଉଛୁ ଏକାମ୍ର ପାର୍କ। ଏଇଠି ପାଖରେ ଗୋଟେ ପାର୍କ ଅଛି। ଯେହେତୁ ଆମେ ଭୁବନେଶ୍ୱରରେ ରହୁଛୁ, ଆମ ଘର ପାଖରେ ଗୋଟେ ପାର୍କ ଅଛି, ଏକାମ୍ର ପାର୍କ। ସେଇଠି କ'ଣ ଏବେ ଫୁଲ, ମାନେ ଶୀତ ସିଜନ୍ ନା, ଫୁଲ ସବୁ ହେଇକି ଅଛି। ତାକୁ ଆମେ ଦେଖିବାକୁ ଯାଉଛୁ। ତ ଭିଡ଼ିଓକୁ ଦେଖନ୍ତୁ। ଏଠି ଗାଡ଼ି ପାର୍କିଂ କରିବାକୁ ପଡ଼ିବ, ଭିଡ଼ ପ୍ରବଳ।
ଏଇଟା କି?
ଏଇଟା ବା।
କୋଉଠି ବାଟାଲିୟନ ଲେଖା ହେଇଛି?
ଏଇଟା ନୁହଁ, ଏଇଟା ନୁହଁ।
ଆଉ?
ଆଗରେ ବୋଧେ ଗେଟ୍ଟା ତାର। ଗାଡ଼ି କୋଉଠି ରଖିବା?
ହଁ, ଏଇପଟେ କୋଉଠି ରଖିଥିବା ସାଇଡରେ।
ପାର୍କିଂ।
ସେଇଟା ଫାଙ୍କା ଥିଲା।
ଏପଟେ, ଏପଟେ ଏଣ୍ଟ୍ରି ଏପଟେ। ଏଇଟା ତ। ହଁ, ଥରେ ଆସିଥିଲେ ବୋଧେ, ଥରେ ଆସିଥିଲେ ବୋଧେ। ହଁ।
ତମର ସେଇଠି ଗୋଟେ ଫଟୋ ଉଠେଇଥିଲି।
ଏଇଠି।
ହଁ କି ନାଇଁ କି ସେଟା ସେ ଉଦୟଗିରି, ଖଣ୍ଡଗିରି?
ନା, ଏଇଠି ମତେ ମନେ।
ନା, ଖଣ୍ଡଗିରି ଏଠି ଜମା ନାହିଁ।
ନାଇଁ।
ଖଣ୍ଡଗିରିରେ ସେଇଟା ଏହାର ଭ୍ୟୁ ଅଛି।
ତ ଫାଇନାଲି ଆମେ ଏଇଠି ପହଞ୍ଚି ଯାଇଛୁ, ଆନୁଆଲ୍ ଫ୍ଲାୱାର ଶୋ। ସେପଟେ, ଏପଟେ ଚାଲ। ତମ ଭଳିଆ ଡ୍ରେସଟା ପିନ୍ଧିଥିଲେ।
କିଏ?
ସେଇ ଝିଅ।
ନା।
ହଁ, ନାଇଁ କ'ଣ?
ସେଇଟା ନାହିଁ କ'ଣ? ଏଇଟା ଯୋଉ ଝୁଲା ଗୋଟେ ଯାଉଛି ଆଗରେ, ମୋଟିଟା, ଚୁଟି ଲମ୍ବା ଲମ୍ବା କରିକି। ନାହିଁ, ଏମିତିଆଟା ନାହିଁ। ଏ ଯୋଉ ଲମ୍ବାଟା ଲମ୍ବାଟା। ହଁ, ଦେଖ, ମାନେ ଯେତିକି ଭିଡ଼ ହେଇଛି। ଏଠି ବସିକି ଚିନାବାଦାମ ଖାଉଛନ୍ତି ସବୁ। ଫୁଲ ଦେଖିବା।
ସିଆଡ଼େ ହୀରା କଣ?
ଏଇଠି ଆଉ କିଛି ଫୁଲ ଅଛି। ଏଇଟା କି ଫୁଲ କହନ୍ତି? ହେଁ, ଏଇଟା କି ଫୁଲ କହନ୍ତି ଜଣା ନାହିଁ। ଏଠି ଏବେ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ, ତ ଆମେ ବି ଭାବୁଛୁ ଟିକେ ଫଟୋ ସୁଟ୍ କରିଦେବା। ସେଲ୍ଫି ନେଇଯିବା, ସେଲ୍ଫି।
କିଛି ନାହିଁ।
କ'ଣ ବଟନିକାଲ ପାର୍କ, ବଟନିକାଲ ପାର୍କ କିଛି ତ ଆମେ ଏପର୍ଯ୍ୟନ୍ତ କିଛି ଦେଖିପାରିଲୁନି। ଦେଖିବା ଆଗକୁ ଯାଇକି ଆଉ କ'ଣ ଅଛି। ଖାଲି ପିଲାମାନେ ବସିକି ଖାଇକି ଅବସ୍ଥା ଖରାପ କରିସାରିଲେଣି ପଡ଼ିଆ ପଡ଼ିଆ ସବୁ, ଆଉ କିଛି ନାହିଁ। କଫି ପିଇବା ଚାଲ। ତ କଫି ପିଇବାକୁ ଇଚ୍ଛା ହେଉଛି, କଫି ଟିକେ ପିଇଦେବା। କ'ଣ ସେଠି ଦେଖିଛୁ ଗୋଟେ କ'ଣ କୋରାପୁଟ କଫି, କ'ଣ ଷ୍ଟାର୍ଟିଂ ହେଉଛି 50 ଟଙ୍କା ନା କେତେ, ଦେଖିବା। ହଁ, ଏଇପଟେ କିଛି ଫୁଲ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଇଠି କିଛି ପୁରା କଲରଫୁଲ୍ ଫ୍ଲାୱାର୍ସ ଅଛି। ଆମକୁ ନାଁ କିଛି ଜଣା ନାହିଁ।
ଯେମିତିକି ଦେଖିପାରିଲେ ଆପଣ, ସବୁଆଡ଼େ ଖାଲି ଫୁଲ ହିଁ ଫୁଲ। ଅବଭିୟସଲି ଆମେ ଫ୍ଲାୱାର ମାନେ ଫୁଲ ମେଳାକୁ ଆସିଛୁ, ତ ଫୁଲ ହିଁ ଦେଖିବୁ। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ଆମେ ପୁଣି ଘରକୁ ବାହାରୁଛୁ। ଅଛି କୋରାପୁଟ କଫି। ତମେ ବସିଥାଅ ସେଠି।
ଏକ୍ଜିଟ୍ ପରେ ଗୋଟେ ଫୋନ୍ ଦେଖିବ। ଏଇ ଗେଟ୍ ପରେ ଏକ୍ଜିଟ୍ ନାହିଁ ତ ଗେଟ୍।
ହେଲମେଟଟା ନେଇ ରଖିଥାଅ, ମୁଁ ନେଇ ଆସୁଛି କଫିଟା।
ହଁ, ସିଆଡ଼େ ଏକ୍ଜିଟ୍ ଅଛି।
ପର୍ସଟା ପୁଣି ତାଙ୍କର କାଚ କ୍ଷୀର ସେ ଖାଇସାରିଲେ।
ବଡ଼େଇ ଦିଟା କ୍ୟାପେଚିନୋ ଦେଇଦେବ ତାହେଲେ। ଏପଟେ। କ୍ୟାପେଚିନୋ ଦିଟା।
ଦିଟା ବ୍ଲାକ୍, ଏଥିରୁ ତିନିଟା ଆଉ ଦିଟା ବ୍ଲାକ୍ କଫି ୱିଦାଉଟ୍ ସୁଗାର।
ନା।
ଦିଟା କ୍ୟାପୁଚିନୋ।
Thank you.
Uncle, cover ଦିଟା ଦେବେ। କଭର, କ୍ୟାପ୍।
ଖାଲି କପ୍?
କ୍ୟାପ୍ ଦିଟା।
ଏଇଟା କୋଉଟା, କୋଲ୍ଡ କଫି?
ତ ଆମର ଏବେ ଦିଟା କଫି ପଳେଇ ଆସିଛି।
ମିଠା ଲାଗୁନି ଖାଲି।
ମିଠା ନର୍ମାଲ ମିଠା, ଆଉ ଏଇଟା କଫି ମାନେ ଏତିକି ମିଠା।
ତଳେ ବୋଧେ ଥିବ।
ନା, ନର୍ମାଲ ଏତିକି ମିଠା।
କିଛି ଷ୍ଟ୍ରୋକ୍ ଅଛି ବୋଧେ।
କଫିର ଏତିକି ମିଠା। ଆଉ ଟିକେ ଚିନି ଆଣିବା?
ନା, ତଳେ ଥିବ ବୋଧେ।
ନା, ସେ ଇଏ କରିକି ଦେଇଛନ୍ତି। ଆଉ ଟିକେ ଚିନି ଆଣିବା?
ଆଉ ବ୍ୟାଟେରୀ ଲୋ ପୁରା।
ଆକ୍ଚୁଆଲି କଫି ନା, ସୁଗାର ଫ୍ରି ମାନେ ସୁଗାର ତ ମିଠା ହେବା କଥା, ସୁଗାର ଫ୍ରି ବାଲା।
ତମେ ସୁଗାର ଫ୍ରି ବାଲା ଆଣିଛ?
ଆକ୍ଚୁଆଲି ନର୍ମାଲ କଫିର ମିଠା ଅଛି। ଆମେ ଖାଲି ଜବରଦସ୍ତ କଫି, ଆକ୍ଚୁଆଲି ବ୍ଲାକ୍ କଫି ପିଇବା କଥା, କିନ୍ତୁ ଆମର ସବୁ ଏଠି କ୍ଷୀରରେ ମିଶେଇକି ପିଇବେ। କ୍ଷୀରରେ ମିଶିଲେ ନର୍ମାଲ ମିଠା ହେଉଛି ଏତିକି। କହିବ ଯେ ଆଉ ଟିକେ ନେଇ ଆସିବି, ଚିନି ଗୋଟେ ପାଉଚ୍ ନେଇ ଆସିବି, ସେ ଦେଇଦେବେ। ଷ୍ଟ୍ର ନେଇ ଆସିବି, ନେଇ ଆସିବି,
ସେଠାର।
ନେଇକି ଆସେ। ତ ଆଉ ଟିକେ ମିଠା ଦରକାର ଥିଲା ବୋଲି ଟିକେ ସୁଗାର ପାଉଚ୍ ଗୋଟେ ଆସିଛି।
ଦିଅ ସୁଗାର।
ଆହୁରି ମିଠା ଦରକାର? କେତେ ମିଠା ତମେ ସରବତ ପିଅ।
ଜମା ମିଠା ଜମା ମିଠା। କେତେ ଟଙ୍କା?
ଏଇଟା ଦୁଇଟା ଯାକ ପଡ଼ିଲା 140, 70 70। ଆଉ ନର୍ମାଲଟା ଖାଲି 40 40 ଏକ୍ସପ୍ରେସ୍।
ନର୍ମାଲ।